22ରେ ଧାମନଗରରେ ହୋଇଥିବା ଉପଚୁନାବର ମତଗଣନାର କାର୍ଯ୍ୟ ଆସନ୍ତାକାଲି 6 ତାରିଖ ଦିନ ହେବ। ୟା ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହେଇସାରିଛି। ମତଗଣନା କେନ୍ଦ୍ର ହେଲା ସଂସ୍କୃତି ଭବନ, କଲେକ୍ଟରେଟ୍ ଭଦ୍ରକ ପାଖରେ ଅଛି। ମତଗଣନା କାର୍ଯ୍ୟ ସକାଳେ 8ଟାରୁ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟିଂ ଆରମ୍ଭ ହେବ। ପୋଷ୍ଟାଲ ବ୍ୟାଲେଟ କାଉଣ୍ଟିଂ ଆରମ୍ଭ ହେଲା ପରେ ଫ୍ରମ୍ 8ଟା, 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଇଭିଏମ୍ କାଉଣ୍ଟିଂ ପାଇଁ କାଉଣ୍ଟିଂ ସେଣ୍ଟର ଭିତରେ, କାଉଣ୍ଟିଂ ହଲ୍ ଭିତରେ 14ଟା କାଉଣ୍ଟିଂ ଟେବଲର ବ୍ୟବସ୍ଥା କରାହେଇଛି। ଆଉ ଗୋଟେ କାଉଣ୍ଟିଂ ଟେବଲ ଯୋଉଟା ଆରଓ ର ଟେବଲ ଥିବ, ଯୋଉଠି ପୋଷ୍ଟାଲ ବ୍ୟାଲେଟ କାଉଣ୍ଟ ହେବ। ଯେହେତୁ 252 ବୁଥ ଅଛି, 18 ରାଉଣ୍ଡ କାଉଣ୍ଟିଂ ହେବ। ଲାଷ୍ଟ କାଉଣ୍ଟିଂ 18 ରାଉଣ୍ଡ କାଉଣ୍ଟିଂ ହେଲା ପରେ ଯେ ଭିଭିପ୍ୟାଟ ରାଣ୍ଡମଲି ପାଞ୍ଚଟା ଭିଭିପ୍ୟାଟର କାଉଣ୍ଟିଂ ହୁଏ, ସେଟା ମଧ୍ୟ ତାପରେ ହବ କ୍ରସ୍ ଭେରିଫିକେସନ କରିବା ପାଇଁ। ପୁରା ପ୍ରୋସେସକୁ ତଦାରଖ କରିବା ପାଇଁ ସେଣ୍ଟ୍ରାଲ ଅବଜର୍ଭର ଇଲେକ୍ସନ କମିଶନ ତରଫରୁ ଆପଏଣ୍ଟ ହେଇଛନ୍ତି, ସେ ପ୍ରେଜେଣ୍ଟ ଥିବେ। ପ୍ରତ୍ୟେକ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ଆଉ ଜଣେ ଆସିଷ୍ଟାଣ୍ଟ ଥିବେ। ତା ବାହାରେ ଜଣେ ମାଇକ୍ରୋ ଅବଜର୍ଭର ମଧ୍ୟ ଥିବେ, ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ପିଏସୟୁ ରୁ ଆସିଥିବା ଷ୍ଟାଫ ଥିବେ। କାଉଣ୍ଟିଂ ପର୍ସନାଲ ମାନଙ୍କର ଆପଏଣ୍ଟମେଣ୍ଟ ରାଣ୍ଡମାଇଜ ବେସିସରେ ହେଇଛି। ତାଙ୍କ କୋ କାଉଣ୍ଟିଂ ଟେବୁଲରେ କୋ କାଉଣ୍ଟିଂ ସୁପରଭାଇଜର, ଆସିଷ୍ଟାଣ୍ଟ ଯିବେ, ସେଟା ମଧ୍ୟ ରାଣ୍ଡମ ପ୍ରୋସେସରେ ହବ। ଆମ କାଉଣ୍ଟିଂ ସେଣ୍ଟରରେ ରାଉଣ୍ଡ ୱାଇଜ ରିଜଲ୍ଟ ଡିକ୍ଲେୟାର କରିବା ପାଇଁ ବିଶେଷ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ କାଉଣ୍ଟିଂ ଟେବଲରେ କାଉଣ୍ଟିଂ ଏଜେଣ୍ଟ, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଜଣେ ଜଣେ ତାଙ୍କର କାଉଣ୍ଟିଂ ଏଜେଣ୍ଟ ମଧ୍ୟ ଦେଇପାରିବେ। ସେ ମଧ୍ୟ କାଉଣ୍ଟିଂ ତଦାରଖ କରିବା ପାଇଁ ପ୍ରତ୍ୟେକ କାଉଣ୍ଟିଂ ଟେବଲରେ ଉପଲବ୍ଧ ଥିବେ କାଉଣ୍ଟିଂ ହଲ୍ ଭିତରେ। ତା ବାହାରେ କ୍ୟାଣ୍ଡିଡେଟ୍ କିମ୍ବା ତାଙ୍କର ଏଜେଣ୍ଟ ମଧ୍ୟ କାଉଣ୍ଟିଂ ସେଣ୍ଟର ଭିତରେ ପ୍ରେଜେଣ୍ଟ ରହିପାରିବେ। କାଉଣ୍ଟିଂ ପ୍ରୋସେସ ସିକ୍ୟୁରିଟି ପାଇଁ ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟର ବ୍ୟବସ୍ଥା କରାଯାଇଛି। ଇନର ମୋଷ୍ଟ ଲେୟର ପାରାମିଲିଟାରୀ ଫୋର୍ସ, ତାପରେ ଷ୍ଟେଟ୍ ଆର୍ମ ପୁଲିସ, ତାପରେ ଓଡ଼ିଶା ପୁଲିସ ମାଧ୍ୟମରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଭେନ୍ୟୁ ଛଡ଼ା ଇଭେନ୍ ଜେନେରାଲ ସିଟିଜେନ ମାନଙ୍କ ପାଇଁ ରିଜଲ୍ଟ ଜାଣିବା ପାଇଁ ଗୋଟେ ୱେବସାଇଟ୍ ଅଛି, results.eci.gov.in। ୱେବସାଇଟରେ ଯାଇକି ମଧ୍ୟ count wise, count round wise result ସେଠି ମଧ୍ୟ ଦେଖିପାରିବେ। ଏଠି ସିଇଓ ଅଫିସରେ ମଧ୍ୟ କାଉଣ୍ଟିଂ ର ରିଜଲ୍ଟ ରାଉଣ୍ଡ ୱାଇଜ ଡିକ୍ଲେୟାର କରିବା ପାଇଁ ମିଡିଆ ପର୍ସନ ମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ତ ଏଠୁ ମଧ୍ୟ ଟାଇମ୍ ଟୁ ଟାଇମ୍ ରିଜଲ୍ଟ ଜାଣିପାରିବେ। ଧନ୍ୟବାଦ।
ସାର୍, ଆଜି
ଆସିଛି ଯୋଉ ଆମର ପଦ୍ମପୁରରେ ଗୋଟେ ଭେକେନ୍ସି ହେଇଥିଲା, ସେଠି ମଧ୍ୟ ଏବେ ବାଇ ଇଲେକ୍ସନ ଡିକ୍ଲେୟାର ହେଇଯାଇଛି। ଯେ ଫର୍ମାଲ ନୋଟିଫିକେସନ ତ ହବ, ଗଜେଟ ନୋଟିଫିକେସନ 10 ନଭେମ୍ବରରେ ହବ। କିନ୍ତୁ ଆଜିଠୁ ଯେହେତୁ ପ୍ରେସ୍ ରିଲିଜ ଆସିଗଲା ଆଉ ଇଲେକ୍ସନର ଘୋଷଣା ହେଇଯାଇଛି, ଆଜିଠୁ ଏଣ୍ଟାୟାର ବରଗଡ଼ ଡିଷ୍ଟ୍ରିକ୍ଟରେ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିଯାଇଛି। ଯେ ସେଡ୍ୟୁଲ ଅଛି ଇଲେକ୍ସନର, 10 ତାରିଖରେ ଫର୍ମାଲ ନୋଟିଫିକେସନ ହବ। ତାପରେ ନୋମିନେସନର ଅନ୍ତିମ ଦିନ ଅଛି 17 ନଭେମ୍ବର, ଆଉ ସ୍କ୍ରୁଟିନି ହବ 18 ନଭେମ୍ବରରେ। 21 ତାରିଖ ଲାଷ୍ଟ ଡେ ଅଫ ୱିଡ୍ରଲ୍, ତ 21 ତାରିଖ ସନ୍ଧ୍ୟା ସୁଦ୍ଧା କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯିବ। ତାପରେ 5 ତାରିଖ, 5th ଡିସେମ୍ବରରେ ପୋଲ୍ ଅଛି ଆଉ 8 ଡିସେମ୍ବରରେ କାଉଣ୍ଟିଂ ଅଛି ଆଉ 10 ଡିସେମ୍ବର ସୁଦ୍ଧା ପୋଲ୍ ପ୍ରୋସେସ ସବୁ ସରିବ।
ସାର୍, ଧାମନଗରରେ ପଲିଟିକାଲ ଭାୟୋଲେନ୍ସ, ସାର୍, ଧାମନଗରରେ ପଲିଟିକାଲ ଭାୟୋଲେନ୍ସ ରହୁଛି ଜୋରସୋର, ବିଭିନ୍ନ ପଞ୍ଚାୟତରୁ ଆସୁଛି।
ଫଳାଫଳ ପ୍ରକାଶ ପୂର୍ବରୁ ଉତ୍ତେଜନାପୂର୍ଣ୍ଣ ରହିଛି।
ପଲିଟିକାଲ ଭାୟୋଲେନ୍ସ, ଗଣ୍ଡଗୋଳ ହେଉଛି ବିଭିନ୍ନ ଜାଗାରେ।
ଆମ ପାଖରେ ସେମିତି କିଛି ଖବର ଆସିନି, ମୁଁ ଏସପି କୁ ପଚାରିବି।
ସାର୍, ଧାମନଗରରେ postal ballot number please, sir.
Dhamnagar postal ballot ସଂଖ୍ୟା ଏବେ ଯେହେତୁ ପୋଷ୍ଟାଲ ବ୍ୟାଲେଟ ଦିଟା ମାଧ୍ୟମରୁ ଆସି, ଗୋଟେ ହେଲା ଯେ ଆମେ ଯେ 80 ବର୍ଷ ଉର୍ଦ୍ଧ୍ୱ ଏବଂ ଯେ ହ୍ୟାଣ୍ଡିକ୍ୟାପ ଭୋଟର ମାନେ ଅଛନ୍ତି, ତାଙ୍କର ପୋଷ୍ଟାଲ ବ୍ୟାଲେଟ କଲେକ୍ସନ ହେଇଛି। ତା ବାହାରେ ଯେ ସର୍ଭିସମ୍ୟାନ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ପୋଷ୍ଟାଲ ବ୍ୟାଲେଟ ମାଧ୍ୟମରେ ଭୋଟ ଦିଅନ୍ତି ସର୍ଭିସ ଭୋଟର ମାନେ। ସେ ନମ୍ବର କାଲି ସକାଳେ 7ଟା ସୁଦ୍ଧା ଯେତେବେଳେ ସବୁ ବକ୍ସ ଖୋଲିବ, ସେତେବେଳେ ଜାଣି ହବ। ଏଇଟା ଆମେ କାଲି ଆପଣଙ୍କୁ ଜଣାଇବୁ।
ଆଜ୍ଞା, ଯେହେତୁ ଉତ୍ତେଜନାପୂର୍ଣ୍ଣ ଅଛି, ସେଥିପାଇଁ କାଲି କିଛି ଅଧିକ ବ୍ୟବସ୍ଥା କରାଯିବ, ସୁରକ୍ଷା ବ୍ୟବସ୍ଥା?
କାଉଣ୍ଟିଂ ସେଣ୍ଟରରେ ତାର ସିକ୍ୟୁରିଟି ଆସେସମେଣ୍ଟ କଲେକ୍ଟର ଆଉ ଏସପି ମିଶିକି କରିଛନ୍ତି। ଯେତେ ବ୍ୟବସ୍ଥା କରିବା କଥା, ସେ ସିକ୍ୟୁରିଟି ଥ୍ରେଟ୍ ଦେଖିକି ସେ ଅନୁସାରେ ସବୁ ବ୍ୟବସ୍ଥା କରାହଉଛି।
Press the subscribe button to stay updated.